ଜୁନିୟର ଶିକ୍ଷକ ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର କଡ଼ା ଚେତାବନୀ। କହିଲେ, ଅମାନିଆ ହେଲେ ନିଆଯିବ ଆକ୍ସନ, ଯାହା ଯୋଗ୍ୟ ତାହା କରାଯିବ। ପ୍ରେସର ପକାଇଲେ କାମ କରିବୁ, ସେ କଥା ଛାଡ଼ି ଦିଅନ୍ତୁ ଆପଣ। ପିଲାଙ୍କ ପାଠ ପଢ଼ାରେ ବ୍ୟାଘାତ ହେଲେ ବରଦାସ୍ତ କରାଯିବନି। ଶିକ୍ଷକଙ୍କ ଦାବି ନେଇ ସଚେତନ ଅଛନ୍ତି ସରକାର, ସେ ଉପରେ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ଶିକ୍ଷକଙ୍କ ସମସ୍ୟା କେମିତି ସମାଧାନ କରିବା, ଦାବି ଉପରେ ତର୍ଜମା କରାଯିବ। ଜୁନିୟର ଶିକ୍ଷକଙ୍କ ଦରମା 11,000 ଥିଲା, ପରେ ଆଉ 5,000 ବୃଦ୍ଧି କରିଥିଲୁ। ସେମାନଙ୍କୁ ରେଗୁଲାର କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏତେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ପିଲାଙ୍କୁ କେମିତି ପାଠ ପଢ଼ାଇବେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ଶିକ୍ଷକ। କାମ କରିବାକୁ ଆମକୁ ସମୟ ଦିଅନ୍ତୁ। ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ଅଯଥାରେ ଏଠି ଆସି ବସି ପିଲାଙ୍କର ପାଠପଢ଼ାରେ ବାଧା ଦେବା କଥା ଠିକ୍ ନୁହେଁ। ନିଜ କଥା ଚିନ୍ତା କରିବା ଅପେକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ମଧ୍ୟ ଚିନ୍ତା କରନ୍ତୁ। ଆଗାମୀ ଦିନରେ ଯେଉଁ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ହୋଇଛି, ସେଠୁ ଶିଶୁ ସେବିକା ନିଯୁକ୍ତି କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚାରିଜଣିଆ କମିଟି ବି ଗଠନ କରାହେଇଛି। ସେମାନେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସେମାନେ ଶୁଣିବେ ଏବଂ ସେ ଅନୁସାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ସରକାର ସେମାନଙ୍କୁ ରିପୋର୍ଟ ପ୍ରଦାନ କରିବା ସରକାରଙ୍କୁ ଇଜି ହେବ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ତାର ବି ବ୍ୟବସ୍ଥା କରିଛନ୍ତି। ଏସବୁ ଜାଣିବା ପରେ ବି ଯଦି ସେମାନେ ଏଠିକୁ ଆସିବେ, ଧାରଣାରେ ବସିବେ, ସମୟ ନଷ୍ଟ କରିବେ, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବେ, ଏ କଥାକୁ ସେମାନେ ନିଜେ ଚିନ୍ତା କରନ୍ତୁ, ତାପରେ ଇଏ କରନ୍ତୁ। ଆମେ ସଚେତନ ଅଛୁ, ଆମେ ଆଗାମୀ ଦିନରେ କରିବା। ଏଠି ଆସି କେବଳ ସେମାନେ ଯଦି ସରକାରକୁ କେବଳ ପ୍ରେସର କରିବେ, ସେ କଥା ଆମେ ପ୍ରେସରରେ କାମ କରିବା ଲୋକ ନୁହଁ। ଆମେ ଯେଉଁଟା ଜେନ୍ୟୁନ୍ ଭାବିବୁ, ଶିକ୍ଷକମାନଙ୍କର ଯେଉଁଟା ହକ ଅଧିକାର ଅଛି ସେଇଟା ଯଦି କରିବାର ଆବଶ୍ୟକତା ଅଛି ଆଉ ସରକାର ସ୍ତରରେ ଯଦି କରିବା ଯୋଗ୍ୟ ହେଇପାରିବ, ଆମେ ତାକୁ କରିବୁ। କିଏ ପ୍ରେସର ପକାଇଲେ କାମ କରିବେ ସେ କଥା ଛାଡ଼ି ଦିଅନ୍ତୁ। ଆମେ କେବେ ବି ପିଲାମାନଙ୍କର ପାଠପଢ଼ାରେ ଯଦି ବ୍ୟାଘାତ ସୃଷ୍ଟି ହେବ, ଏ କଥାକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ।